ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଆପଣମାନଙ୍କ ଶରୀରର ଯେକୌଣସି ଜାଗାରେ ରକା ରହିବା ବା ମଚକି ଯିବା ବା ପବନ ଅଟକି ଯିବା, ସେ ସମସ୍ତର ଘରୋଇ ଉପଚାର ବିଷୟରେ। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆପଣମାନେ ଯେତେବେଳେ ଶୋଇଥାନ୍ତି ରାତିରେ, ସକାଳେ ଉଠିଲା ପରେ ଆପଣଙ୍କର କୌଣସି ନା କୌଣସି ଜାଗାରେ ରକା ବା ମଚକି ଯାଏ ବା ପବନ ଅଟକି ଯାଏ। ତ ମୁଁ ଆପଣମାନଙ୍କୁ କହି ରଖିବି, ଏମିତି କରି ଯେତେ ପ୍ରକାର ଆପଣଙ୍କ ଶରୀରରେ ମଚକା, ରକା ବା ପବନ ଅଟକି ଯାଉ, ଏ ସମସ୍ତକୁ ଘରୋଇ ଉପଚାର କରି କେମିତି ଆପଣ ଠିକ୍ କରିପାରିବେ, ତ ସେ ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରିବି। ଭିଡ଼ିଓରେ ମୁଁ କେବଳ ହିଁ କେବଳ ଗୋଟିଏ ଟିପ୍ସ କହିବି। ଯଦି ସେ ଟିପ୍ସକୁ ଆପଣମାନେ କରନ୍ତି, ତ ତାହେଲେ ନିଶ୍ଚିତ ରୂପେ 7ରୁ 15 ଦିନ ଭିତରେ ଏ ସମସ୍ତଠୁ ଆପଣ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇପାରିବେ। ଯଦି ଆପଣମାନଙ୍କ ମନରେ ଏ ପ୍ରଶ୍ନ ଆସୁଥାଏ ଯେ ଏମିତି ପ୍ରୋବ୍ଲେମକୁ ଯଦି 7ରୁ 15 ଦିନ ଲାଗିବ, ତ ତାହେଲେ କାହିଁକି ଆମେ ଏଲୋପାଥି ମେଡ଼ିସିନ ଖାଇବୁନି? ତ ଦର୍ଶକ ବନ୍ଧୁ, ମିନିମମ୍ 7ରୁ ମ୍ୟାକ୍ସିମମ୍ 15 ଦିନ ଯାଏଁ ଲାଗିବ। ତା ପୂର୍ବରୁ ବି ଇଏ ଠିକ୍ ହେଇଯାଇପାରେ। ତ ଇଏ ଡିପେଣ୍ଡ କରେ ଆପଣମାନଙ୍କର ପ୍ରୋବ୍ଲେମ୍ କେତେ ସିଭିୟର ହେଇଛି। କିନ୍ତୁ ଯଦି ଆପଣମାନେ ଚାହାନ୍ତି ବହୁତ ଶୀଘ୍ର ଠିକ୍ କରିବା ପାଇଁ, କିନ୍ତୁ ତାର ଯେଉଁ ରିଏକ୍ସନ୍ ଏବଂ ସାଇଡ୍ ଇଫେକ୍ଟ ବହୁତ ମାତ୍ରାରେ ଆପଣଙ୍କ ପାଖରେ ଦେଖାଯିବ। ଯଦି ଆପଣମାନେ ଚାହାନ୍ତି ଏକୁ ଶୀଘ୍ର ଠିକ୍ କରିବା ପାଇଁ, ତ କେବଳ ହିଁ କେବଳ ଶୀଘ୍ର ଠିକ୍ ହେବ ସେ ଏଲୋପାଥି ମେଡ଼ିସିନରେ। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କର ସାଇଡ୍ ଇଫେକ୍ଟ ରିଏକ୍ସନ୍ ଉପରେ କିଛି ବି ଫରକ ପଡ଼ିବନି, ତ ତାହେଲେ ଆପଣ ଏଲୋପାଥି ମେଡ଼ିସିନ ନେଇପାରିବେ। ନହେଲେ ଯଦି ଆପଣମାନେ ଚାହୁଁଥାନ୍ତି ଘରୋଇ ଉପଚାର କରି ଠିକ୍ କରିବେ ଏବଂ ଆପଣଙ୍କ ପାଖରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ରିଏକ୍ସନ୍ ଦେଖାଯିବନି, ତ ତାହେଲେ ଏ ଟିପ୍ସକୁ ଆପଣ କରିପାରିବେ। ତ ଚାଲନ୍ତୁ, ସେ ଟିପ୍ସ ବିଷୟରେ ଆମେ ଜାଣି ରଖିବୁ। ଟିପ୍ସରେ ଯେଉଁ ସବୁ ଉପକରଣ ନେବେ, ସେଗୁଡ଼ିକ ହେଲା: ନମ୍ବର 1, 100 ଗ୍ରାମ ହଳଦୀ। ନମ୍ବର 2, 100 ଗ୍ରାମ ମେଥି ଦାନା। ନମ୍ବର 3, 100 ଗ୍ରାମ ଶୁଣ୍ଠି। ସୋ ଦର୍ଶକ ବନ୍ଧୁ, ଏ ଯେଉଁ ତିନୋଟି ଉପକରଣ ନେବେ, ଏ ତିନୋଟି ଉପକରଣକୁ ଆପଣ ସମ୍ପୂର୍ଣ୍ଣ ରୂପେ ପାଉଡ଼ର କରିଦେବେ, ଯେମିତିକି ପାଉଡ଼ର ପୁରା ପ୍ଲେନ୍ ହେଇଯିବ। ତ ପାଉଡ଼ର ହେଲା ପରେ ଆପଣମାନେ କ'ଣ କରିବେ? ପ୍ରତ୍ୟେକ ଦିନ ସକାଳ ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀରରେ ଗୋଟିଏ ଚାମଚ ପାଉଡ଼ର ମିଶାଇ ପିଇବେ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀରରେ ଗୋଟିଏ ଚାମଚ ମିଶାଇ ପିଇବେ। ସୋ ଦର୍ଶକ ବନ୍ଧୁ, ଯଦି ଏ ଟିପ୍ସକୁ ଆପଣ ନିୟମିତ 7ରୁ 15 ଦିନ ଯାଏ କରନ୍ତି, ତ ତାହେଲେ ସମ୍ପୂର୍ଣ୍ଣ ରୂପେ ଏ ସମସ୍ତ ପ୍ରୋବ୍ଲେମ୍ ଆପଣଙ୍କ ପାଖରେ ଠିକ୍ ହେଇଯିବ। ସୋ ଦର୍ଶକ ବନ୍ଧୁ, ଯେଉଁ ସବୁ ପ୍ରୋବ୍ଲେମ୍ ମୁଁ କହି, ଏ ସମସ୍ତ ପ୍ରୋବ୍ଲେମ୍ ଠିକ୍ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ଶରୀର ଯେକୌଣସି ଯନ୍ତ୍ରଣା ଦେଖାଯାଉଥାଏ, ସେ ଜଏଣ୍ଟ ପେନ୍ ହେଉ ବା ଯେକୌଣସି ପେନ୍ ହେଉ, ଏ ଟିପ୍ସରେ ସେ ସମସ୍ତ ବି ଠିକ୍ ହେବ। ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।